ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ମୁଇଁ ସନ୍ତୋଷିନୀ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ ଆପଣମାନଙ୍କର ଆଉ ମୋର ଚ୍ୟାନେଲ୍ ସନ୍ତୋଷିନୀ ଲାଇଫଷ୍ଟାଇଲ୍ରେ। ତ ଆପଣମାନେ ଏବେ ଦେଖିପାରୁଥିବେ, ଆଜି ଗୋଟେ ଛୋଟିଆ ମିନି ବ୍ଲଗ୍ କହିଲେ ଚଳେ, କାହିଁକି ପୁରା 5 ମିନିଟ୍ର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଚାଲିছে ଲକ୍ଷ୍ମୀ ପୂଜା, ମାନେ ଗଜଲକ୍ଷ୍ମୀ ପୂଜା। ତାର ଭସାଣି ତ ସରିଗଲା ନା ବୋଲେ ତ, ବାକି ମୋର ଭିଡ଼ିଓ ଥିଲା ବୋଲିକିନା ଟିକେ ଆପଣଙ୍କୁ ବ୍ୟାକ୍ ନେଇ ଦେଇଦେଲି। ତ ଏଇଟା ଆମର ଗାଁର ଗଜଲକ୍ଷ୍ମୀ ପୂଜା, ଆମର ଘର ପାଖେ ବି ହିଁ ହଉଥିଲା ବୋଲେ ତ ଭିଡ଼ିଓ ଟିକେ ଟିକେ ଜଷ୍ଟ ସୁଟ୍ କରିଥିଲି। ଗଜଲକ୍ଷ୍ମୀ ପୂଜା ସାଙ୍ଗେ ସାଙ୍ଗେ ମାଙ୍କର ଭସାଣି ବି ଏଇ ଭିଡ଼ିଓରେ ଆଡ଼୍ ଅଛେ। ଆପଣମାନେ ଯେନ୍ମାନେ ମା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍, ସେମାନେ ଭିଡ଼ିଓକେ ନିହାତି ଦେଖନ୍ ଆଉ କମେଣ୍ଟ ବକ୍ସରେ କହିଦିଅନ୍ ଜୟ ମା ଲକ୍ଷ୍ମୀ। ଆଉ କେନ୍ କେନ୍ ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗ୍ସି, ସେମାନେ ଗୋଟେ ବି କମେଣ୍ଟ କରନ୍ ଆଉ ଭିଡ଼ିଓକେ ଲାଇକ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲନ୍। ଆଉ ଭିଡ଼ିଓ ଭଲ ଲାଗିଲେ ମୋର ଚ୍ୟାନେଲ୍କେ ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ଯାଇକିନା ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ମୋତେ ଢେର ସାରା ସପୋର୍ଟ କରନ୍। ଆଉ ମୋର ଭିଡ଼ିଓକେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର ବି କରିଦିଅନ୍, ଯାହାଦ୍ୱାରା କି ସେମାନେ ବି ମୋର ଭିଡ଼ିଓ ଟିକେ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ଏନେ ଗୋଟେ ଝିଅ ଆଉ ଜଣେ ପୁଅ ଅଛନ୍। ସେ ହଉଛନ୍ ଲକ୍ଷ୍ମୀ ନାରାୟଣ କରିଛନ୍ ଝିଅ ପୁଅମାନଙ୍କୁ। ବେଲେ ନା ସେକା ଲକ୍ଷ୍ମୀ ମା ଗୋଟେ ଅଲଗା ଜାଗାରେ ଥିସନ୍, ଯେନ୍ ଏଇ ଝିଅଙ୍କୁ କରାହେଇଛେ। ତ ନାରାୟଣ ଯାଇସନ୍, ବାରାତି ଯାଏସନ୍, ସବୁ କିଛି ହେସି ଫଙ୍କସନ୍ ଯାହା ହେବାର କଥା। ତାପରେ ମା ଲକ୍ଷ୍ମୀ ଆସନ୍, ତାପରେ ନର୍ମାଲି ଯେନ୍ତା ମ୍ୟାରେଜ୍ ହେଲେ ଯେନ୍ତା ସ୍ୱାଗତ ନା କରସନ୍ କା, ତ ସେନ୍ତା କରସନ୍। ଆଉ ନର୍ମାଲି ଟିକେ ଟିକେ ଯାହା କିଛି ବି କରସନ୍ ମ୍ୟାରେଜ୍ ଟାଇପ୍ର ବୋଲେ ତ। ଆଉ ଏଇଟା ମୋର ଲାଗି ଫାର୍ଷ୍ଟ ଟାଇମ୍ ଥିଲା, ମୁଇଁ କେବେ ବି ନାଇଁ ଦେଖିଥି ଏନ୍ତା, ମାନେ ମଣିଷ ଛୁଆମାନଙ୍କୁ ଏନ୍ତା ଲକ୍ଷ୍ମୀ ନାରାୟଣ କରବାଟା କେବେ ନାଇଁ ଦେଖିଥି। ବହୁତ ଭଲ ଲାଗଲା ଦେଖିକରି। ଆପଣମାନେ ତ ଜାଣିଛନ୍ ଭିଡ଼ିଓରେ ମ୍ୟୁଜିକ୍ ବାଜିଲେ କାଣା ହେସି। ଭିଡ଼ିଓ ଯଦି ଅଲଗା କାହାର ମ୍ୟୁଜିକ୍ ବାଜବା ତ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସି, ତ ସେଥିଲାଗି ମୁଇଁ ଭିଡ଼ିଓକେ ସ୍ପିଡ୍ କରିଦେଇଛେ। ଆଉ ମ୍ୟୁଜିକ୍ ବହୁତ ସ୍ପିଡ୍ ହେଲାକେ ବହୁତ ଭଲ ଲାଗୁଛେ କି ନି? ସତ କଥା କହନ୍, ମତେ ତ ବହୁତ ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ଯଦି ଛୋଟିଆ ବ୍ଲଗ୍ଟା ଭଲ ଲାଗିଥିବା, ମିନି ବ୍ଲଗ୍ଟା, ତ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରଲେ ବିଲକୁଲ ନା ଭୁଲବେ। ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରଲେ ବିଲକୁଲ ନା ଭୁଲବେ।